ପଦାରେ ପଡ଼ିଛି ଆଉ ଏକ ବାବାଙ୍କର କଳା କାରନାମା। ମହିଳାଙ୍କୁ ଦୁର୍ବ୍ୟବହାର କରିଥିବାର ଆସିଛି ଅଭିଯୋଗ। ଆଉ ଏହି ଅଭିଯୋଗ ଆସିବା ପରେ ସନ୍ଥ ଜଣକ ପୁଲିସକୁ ଦେଇଛନ୍ତି ଧମକ। ଗିରଫ କଲେ ନିଜ ଗଳା କାଟିଦେବେ ବୋଲି କହିଛନ୍ତି ବାବା। ଏଭଳି ଏକ ଘଟଣା ଆସିଛି ଉତ୍ତରପ୍ରଦେଶର ମଥୁରାରୁ। ସନ୍ଥଦେବ ମୁରାରୀ ବାପୁଙ୍କ ନାଁରେ ଜଣେ ମହିଳା ଦୁର୍ବ୍ୟବହାର, ହତ୍ୟା ଧମକ ଭଳି ଅଭିଯୋଗ ଆଣିଛନ୍ତି। ଏନେଇ ପୁଲିସରେ ମାମଲା ରୁଜୁ ହୋଇଛି। ପୁଲିସ ଉକ୍ତ ବାବାଙ୍କୁ ଗିରଫ କରିଛି। ତେବେ ଗିରଫ ପୂର୍ବରୁ ବାବା ଜଣଙ୍କ ଭିଡିଓ ଜାରି କରି କହିଛନ୍ତି ଯେ ମୋତେ ଗିରଫ କଲେ ନିଜ ଗଳା କାଟିଦେବି ବା ଗଳା କାଟିଦେବାର ଧମକ ଦେଇଛନ୍ତି। ଅଭିଯୋଗ ଅନୁସାରେ ଗତ ଅକ୍ଟୋବର 3 ତାରିଖରେ ପୀଡ଼ିତା ମହିଳା ଜଣକ ସ୍କୁଟରରେ ନିଜ ଘରକୁ ଯାଉଥିଲେ। ଏତିକି ବେଳେ ସେ ଦେବ ମୁରାରୀ ବାପୁଙ୍କ ଘର ସାମ୍ନାରେ ଥିବା ବ୍ରେକର ଉପରେ ପଡ଼ିଯାଇଥିଲେ। ଆଉ ଏହାପରେ ଦେବ ମୁରାରୀ ତାଙ୍କୁ ଦୁର୍ବ୍ୟବହାର କରିବା ସହ ତାଙ୍କୁ ଭୁଲ ରୂପେ ଧକ୍କା ଦେଇଥିଲେ। ପୀଡ଼ିତା ଜଣକ ଆହୁରି ଅଭିଯୋଗ କରିଛନ୍ତି ଯେ କିଶୋରପୁରାରେ ରହୁଥିବା ସୌରଭ ଗୌତମ ଆଉ ଗୌରବ ଗୌତମ ତାଙ୍କଠାରୁ 35 ଲକ୍ଷ ଟଙ୍କା ଋଣ କରିଛନ୍ତି। ଆଉ ଏ ସମ୍ପର୍କରେ କୋର୍ଟ ମାମଲା ଚାଲିଛି। ଆଉ କିଛି ଦିନ ପୂର୍ବରୁ ଦେବ ମୁରାରୀ ବାପୁ, ସୌରଭ, ଗୌରବ ଅନ୍ୟ ଦୁଇ ଜଣଙ୍କ ସହ ତାଙ୍କ ଘରେ ପହଞ୍ଚିଥିଲେ। ଅସ୍ତ୍ରଶସ୍ତ୍ର ଦେଖାଇ ଧମକ ଦେଇ ମାମଲା ପ୍ରତ୍ୟାହାର କରିବାକୁ କହିଥିଲେ ଏବଂ 10 ଲକ୍ଷ ଟଙ୍କା ମଧ୍ୟ ମାଗିଥିଲେ। କେବଳ ସେତିକି ବି ନୁହଁ, 3 ଦିନ ପୂର୍ବେ ଅଭିଯୁକ୍ତମାନେ ତାଙ୍କ ପିଛା କରିଥିଲେ। ଆଉ ଏମାନେ ପୀଡ଼ିତାର ଜୀବନରେ ମାରିଦେବାକୁ ମଧ୍ୟ ଧମକ ଦେଇଥିଲେ। ଆଉ ଏହି ମାମଲାରେ ସେ ସନ୍ଥଦେବ ମୁରାରୀ ବାପୁ, ଗୌରବ, ସୌରଭ ଓ ଅନ୍ୟ ଦୁଇ ଜଣଙ୍କ ନାଁରେ ଥାନାରେ ଅଭିଯୋଗ କରିଛନ୍ତି। ଆଉ ଏପଟେ ବୁଧବାର ଦିନ ମୁରାରୀ ବାପୁ ଏକ ଭିଡିଓ ଜାରି କରି କହିଛନ୍ତି ଯେ ମହିଳାଙ୍କ ସହ ତାଙ୍କର କୌଣସି ବିତର୍କ ନାହିଁ। ମହିଳାଙ୍କ ସହ କୌଣସି ଟଙ୍କା କାରବାର ନାହିଁ। ସେ ତାଙ୍କୁ ଧମକ ଦେଇନାହାନ୍ତି କି ଦୁର୍ବ୍ୟବହାର କରିନାହାନ୍ତି। ସେମାନେ ହିନ୍ଦୁତ୍ୱ ପାଇଁ କାମ କରୁଛନ୍ତି ଆଉ କିଛି ଲୋକ ସେମାନଙ୍କୁ ଅଟକାଇବାକୁ ଚାହାନ୍ତି। ଆଉ ଏହା ସହ ପୋଲିସ ବିରୁଦ୍ଧରେ ଗୁରୁତର ଅଭିଯୋଗ ଆଣିଛନ୍ତି ଆଉ କହିଛନ୍ତି, ଡିସେମ୍ବର 6 ତାରିଖ ଦିନ ଶ୍ରୀକୃଷ୍ଣ ଜନ୍ମଭୂମି ସ୍ଥାନର ରାଜକୀୟ ଇଦଗାହ ପାଇଁ ଆୟୋଜିତ ପଦଯାତ୍ରାକୁ ପୋଲିସ ଦୁର୍ବଳ କରିବାକୁ ଚାହୁଁଛି। ଏହା ମୋ ବିରୁଦ୍ଧରେ ଏକ ବଡ଼ ଷଡ଼ଯନ୍ତ୍ର। ଆଉ ଏଥିସହ ବୁଧବାର ଅପରାହ୍ନ 2ଟାରେ ସେ ଆତ୍ମହତ୍ୟା କରିବେ ବୋଲି ଧମକ ଦେଇଥିଲେ। କିନ୍ତୁ ଏହା ପୂର୍ବରୁ ପୋଲିସ ତାଙ୍କୁ ଗିରଫ କରିଛି।